ସମାନ୍ତର ପ୍ରଗତିର କେତେକ ପ୍ରଶ୍ନ ଏବଂ ତାର ଉତ୍ତର କରିବା। ଦେଖ, ଏକ ଏପିର ପ୍ରଥମ ପଦ a equal to 5 ଓ ସାଧାରଣ ଅନ୍ତର d equal to -3 ହେଲେ ଏପିର ପ୍ରଥମ ପାଞ୍ଚଟି ପଦ ଲେଖ। କେତେଟା ପଦ ଲେଖିବା? ପ୍ରଥମ ପାଞ୍ଚଟି ପଦ ଲେଖିବା। କଣ ଦେଇଛି ଦେଖ ପିଲାମାନେ, ଏପିର ପ୍ରଥମ ପଦ a 5 ଓ ସାଧାରଣ ଅନ୍ତର ବା କମନ ଡିଫରେନ୍ସ CD D ଦେଲା -3। ଏପିର ପ୍ରଥମ ପଦ ଏ ଦେଲା 5 ଓ ସାଧାରଣ ଅନ୍ତର ଦେଲା 3। ଅତଏବ ପ୍ରଥମ ପଦ a equal to T1 5 ଦେଇଛି, ଲେଖିଲେ। ତାପରେ କଣ, ପ୍ରଥମ ପାଞ୍ଚଟି ପଦ ଲେଖ। ଦ୍ୱିତୀୟ ପଦ ହଉଛି T2 equal to a plus d। A ର ମାନ 5 ପ୍ଲସ୍ d ର ମାନ -3 ସମାନ 5 ପ୍ଲସ୍ ମାଇନସ୍ ହେଲା -3 ଇକ୍ୱାଲ ଟୁ 2। ତୃତୀୟ ପଦ T3 equal to a plus 2d। A ର ମାନ 5, 2, d ର ମାନ -3, 5। ଦେଖରେ ପିଲା, ପ୍ଲସ୍ ମାଇନସ୍ ମାଇନସ୍, 3 ଦୁନେ 6 ଇକ୍ୱାଲ ଟୁ -1। ଚତୁର୍ଥ ପଦ T4 equal to a plus 3d equal to 5, a ର ମାନ 5, d ର ମାନ -3, 5 minus 9 equal to -4। କେତେଟା କହିଛି? ପ୍ରଥମ ପାଞ୍ଚଟି ପଦ, ମାନେ ପଞ୍ଚମ ପଦ T5 equal to a plus 4d, 5 plus 4 into minus 3 equal to 5 plus minus ହେଲା minus 4 3 12 equal to minus 7। କଣ କହିଛି? ଏପିରେ ପ୍ରଥମ ପଦ, ପ୍ରଥମ ପାଞ୍ଚଟି ପଦ ଲେଖିଲେ, ପ୍ରଥମ ପଦ ପାଇଲେ 5, ଦ୍ୱିତୀୟ ପଦ ପାଇଲେ 2 ପ୍ଲସ୍ 2, ତୃତୀୟ ପଦ -1, ଚତୁର୍ଥ ପଦ -4 ଏବଂ ପଞ୍ଚମ ପଦ ହେଲା -7। ଦେଖିଲ, ଏପିର ଏନ୍ ତମ ପଦ TN ସମାନ 4n minus 6 ହେଲେ T5, T8 ଓ T10 କେତେ ନିରୂପଣ କରିବାକୁ ହେବ। TN, ଆମକୁ TN କେତେ ଦେଇଛି? 4n minus 6। ଦେଖ, ଆମକୁ T5 ବାହାର କରିବାକୁ ପଡିବ। T5, n ପରିବର୍ତ୍ତେ ଆମେ 5 ବସେଇଲେ, 5 ଲେଖିଲେ, 4n, n ପରିବର୍ତ୍ତେ କେତେ ଲେଖିଲେ? ଏଠି n ପରିବର୍ତ୍ତେ 5 ଲେଖିଲେ, ଏଠି n ଅଛି, n ପରିବର୍ତ୍ତେ 5 ଲେଖିଲେ, ମାଇନସ୍ 6, 4 ଗୁଣ 5 20, 20 ମାଇନସ୍ 6 ସମାନ କେତେ? 14। କେତେ? 20ରୁ 6 ଫେଡ଼ିଦବ, କେତେ ପାଇଲ? କେତେ? 14 ପାଇଲ। ସେଟା କଣ ବାହାର କରିବା? T8 ବାହାର କରିବା। T8 ହେଲା 4n minus 6 ଫର୍ମୁଲାରେ 4 ଇଣ୍ଟୁ 8, n ପରିବର୍ତ୍ତେ କେତେ ବସାଇଲେ? 8 ବସାଇଲେ। ଏଠି n ପରିବର୍ତ୍ତେ ମଧ୍ୟ 8 ବସାଇଲେ। 4କୁ 8 ଗୁଣ ଦେଲ 32, ଫେଡ଼ାଣ 6, 12 6 ଗଲା 6, କେତେ ପାଇଲ ରେ? 26। କେତେ ପାଇଲ? T8 ର ମାନ କେତେ ପାଇଲ? 26। T10 ସମାନ 4 into 10 minus 6 equal to 40 minus 6। 40ରୁ 6 ବିୟୋଗ କରିଦେବା, କେତେ ପାଇଲ? 34। ଯଦି କହିଥାନ୍ତା ଏଠି T12 ନିର୍ଣ୍ଣୟ କର, ତାହେଲେ T12 4 into 12 minus 6, 12 ଗୁଣନ 4 48, ଫେଡ଼ାଣ 6 ସମାନ 42। ଏଇଭଳି TN ର ମାନ ଯଦି ଦେଇଥିବ, TN ର ମାନେ ଏଇଭଳିଆ ଯଦି TN ର ସୂତ୍ର ଦେଇଥିବ, ଆମେ ବିଭିନ୍ନ ପ୍ରକାର ପଦ T5, T8, T10 ଯାହା କହିଥିବ ଆମେ ଏଇଭଳି ବାହାର କରିବା। ଏକ ଏପି ର n ତମ ପଦ Tn equal to n plus 1 by 2 ହେଲେ T6, T7, T10, T15 ନିରୂପଣ କର। ଏଠି କେତେ ଦେଇଛି ରେ? Tn equal to n plus 1 by 2। ଆମକୁ କଣ ବାହାର କରିବାର ଅଛି? T6। T6 ଦେଖ, n ପରିବର୍ତ୍ତେ 6 ଲେଖିଲେ, ଏଠି ଯୋଉ n ଅଛି n plus 1, ତାହେଲେ 6 plus 1 by 2, 6 plus 1 ହେଲା 7 by 2 equal to 3.5। 7କୁ 2ରେ ହରିଦବ, 2 3 6, ଫେରିଲା 1, ଦଶମିକ ପକେଇଲ 0, 2 ପଞ୍ଚା 10, କେତେ ପାଇଲ? 3.5। ସେରକମ T7, T7 equal to n ପରିବର୍ତ୍ତେ 7 ଲେଖିଲେ, ଏଠି ସେରକମ 7 plus 1 by 2, 8 by 2 4 ପାଇଲେ। ତାପରେ କଣ କହିଛି ରେ? T10, T10 equal to 10 plus 1 by 2। ଦେଖ, ଏଠି ଫର୍ମୁଲା କଣ ଅଛି? TN, TN ପରିବର୍ତ୍ତେ n ପରିବର୍ତ୍ତେ 10 ଲେଖିଲେ, 10 ଲେଖିଲେ। ରାଇଟ ସାଇଡ ଦେଖ, ଏଠି n ଅଛି, n ପରିବର୍ତ୍ତେ 10 ଲେଖିଲେ plus 1 by 2, 10 plus 1 ହେଲା 11 by 2 ସମାନ 5.5। ଆଉ କଣ ବାହାର କରିବା? T15, T15 equal to 15 plus 1 by 2 equal to 16 by 2 equal to 8। ଏଇଭଳି ଯେକୌଣସି ପଦ କହିଥିବ ଆମେ ବାହାର କରିବା। ଏପି ସମ୍ବନ୍ଧୀୟ ଆଉ ଗୋଟେ ପ୍ରଶ୍ନ ଦେଖରେ, ଏକ ଏପି ଗଠନ କର ଯେଉଁଠାରେ ପ୍ରଥମ ପଦ a equal to 4 ଓ ସାଧାରଣ ଅନ୍ତର d equal to 3। ଦେଖ, ଏପି ର ପ୍ରଥମ ପଦ a ର ମାନ କେତେ ଦେଇଛି? 4। ଆମେ କେତେ ପ୍ରଥମ ପଦର କଣ ନିଅନ୍ତି? T1 equal to 4 ପାଇଲେ। ଏପିର ପ୍ରଥମ ପଦ T1 କେତେ? 4। ଦ୍ୱିତୀୟ ପଦ T2 equal to a plus d। ଦ୍ୱିତୀୟ ପଦ କେତେ? A plus d, 4 plus d ର ମାନ 3, 4 plus 3 ହେଲା 7। ତୃତୀୟ ପଦ T3 a plus 2d, a ର ମାନ 4, 2, d ର ମାନ 3, 4 plus 6 equal to 10। ଚତୁର୍ଥ ପଦ T4 a plus 3d, a ର ମାନ 4, 3, d ର ମାନ 3 equal to 4 plus 9 equal to 13। ଏଇଭଳି ଏପିର ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ବାହାର କଲେ। ଅତଏବ ଏପିଟି କଣ ଲେଖରେ? ଏପିଟି ଆମେ ଜାଣିଛନ୍ତି T1, T2, T3, T4। T1 ପରିବର୍ତ୍ତେ ଆମେ କେତେ ଲେଖିବା? T1 ହେଲା 4, T2 ର ମାନ ହେଲା 7, T3 ହେଲା 10, T4 ହେଲା 13। ତା ଏପିଟି କଣ ପାଇଲେ? 4, 7, 10, 13। ଏଇଟା ହଉଛି ଏପି ଆମେ ଗଠନ କଲେ।